ଭାରତ ଚୀନ ମଧ୍ୟରେ ସୀମା ବିବାଦର ସମାଧାନ ନେଇ ବାଟ ଫିଟାଇବାକୁ ଉଦ୍ୟମ କରିଛି ରୁଷ। ମସ୍କୋରେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ଆଲୋଚନା ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭଙ୍କ ମଧ୍ୟସ୍ଥତାରେ ଏହି ତ୍ରିପାକ୍ଷିକ ଆଲୋଚନା ହୋଇଛି। ଏହାପରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ଇ ଦ୍ୱିପାକ୍ଷିକ ଆଲୋଚନାକୁ ଆସିଥିଲେ, ଯାହା ଉପରେ ପୁରା ବିଶ୍ୱର ନଜର ରହିଛି। କାରଣ ନିକଟରେ ଭାରତ ଚୀନ ମଧ୍ୟରେ ଦେଖାଦେଇଥିବା ସୀମା ବିବାଦ ପରେ ପ୍ରଥମ ଥର ପାଇଁ ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀ ସାମ୍ନାସାମ୍ନି ଗୋଟିଏ ଟେବୁଲରେ ଆଲୋଚନା କରିଛନ୍ତି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନାରେ ଭାରତ ଲଦାଖ ସୀମା ବିବାଦ ପ୍ରସଙ୍ଗକୁ ମୁଖ୍ୟତଃ ବିଚାର କରାଯାଇଥିଲା। ଏହି ବୈଠକରେ ସୀମାରେ ଶାନ୍ତି ଓ ସ୍ଥିରତା ଆଣିବାକୁ ପାଞ୍ଚ ସୂତ୍ରୀ ସହମତି ବାହାରିଛି। ଏନେଇ ସୂଚନା ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସୀମାରେ ଶାନ୍ତି ଫେରାଇ ଆଣିବାକୁ ଦୁଇ ପକ୍ଷ ଆଲୋଚନା ଜାରି ରଖିବେ। ଶୀଘ୍ର ସୈନ୍ୟ ଅପସାରଣ ପ୍ରକ୍ରିୟା କରିବାକୁ ନିଷ୍ପତ୍ତି। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଉଚିତ ଦୂରତା ରଖାଯିବ, ଉତ୍ତେଜନା ହ୍ରାସ କରାଯିବା ଉଚିତ। ଦୁଇ ଦେଶ ପୂର୍ବ ସ୍ଥିତିକୁ ଫେରିଆସିବେ। ଏହି ଆଲୋଚନାରେ ଭାରତ ସ୍ପଷ୍ଟ କରିଛି, ଦେଶର ଅଖଣ୍ଡତା ଓ ସୀମାରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଭାରତ ସବୁବେଳେ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଚୀନ ଏହାକୁ ମାନିବା ଜରୁରୀ। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏହି ଆଲୋଚନାକୁ ସମସ୍ୟା ସମାଧାନର ଶେଷ ସୁଯୋଗ ବୋଲି ଉଲ୍ଲେଖ କରିଛି। ରୁଷର ମଧ୍ୟସ୍ଥତାରେ ଏହାର ସମାଧାନ ହୋଇପାରିବ ବୋଲି ଉଲ୍ଲେଖ କରିଥିଲା ଗ୍ଲୋବାଲ ଟାଇମ୍ସ। ସେପଟେ ଲଦାଖର ଫିଙ୍ଗର 4 ଅଞ୍ଚଳକୁ କବ୍ଜା କରିଛି ଭାରତୀୟ ସେନା। ଘାଟି ଅଞ୍ଚଳରୁ ଚୀନ ସେନାକୁ ପଛକୁ ହଟାଇ ଭାରତୀୟ ଯବାନ ଫିଙ୍ଗର 4 ଅଞ୍ଚଳଠାରୁ ଉଚ୍ଚ ସ୍ଥାନ, ଯାହା ପୂର୍ବରୁ ଚୀନ ସେନା ଅଧୀନରେ ଥିଲା, ତାକୁ ଭାରତ ନିଜ ଅଧୀନକୁ ଆଣିଥିବା ସୂଚନା ମିଳିଛି। ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ମେଜର ଜେନେରାଲ ଏସ୍ ଡି ମହାନ୍ତି ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ ଆମେ ଆଲୋଚନା କରୁଛୁ ଚୀନ ପ୍ରସଙ୍ଗରେ ସାର୍, ସେତେବେଳେ ଚୀନ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଆଲୋଚନା କରୁଛନ୍ତି, କିନ୍ତୁ ଗ୍ଲୋବାଲ ଟାଇମ୍ସ ଲେଖୁଛି ଯଦି ଏହି ଆଲୋଚନାରେ ସମାଧାନ ନ ହୁଏ ତେବେ ଏହା ଶେଷ ସୁଯୋଗ ରହିବ।
ଧନ୍ୟବାଦ।
ଏବଂ ପୂର୍ବରୁ ମଧ୍ୟ ଅନେକ ଆଲୋଚନା ପରେ ଚୀନ ନିଜର ଚାଲାକିକୁ ବା ଦୂର କରୁନାହିଁ, ବାରମ୍ବାର ବିଶ୍ୱାସଘାତକତା କରୁଛି। ଏଭଳି ଆଲୋଚନାକୁ ବର୍ତ୍ତମାନର ପ୍ରସଙ୍ଗରେ କେମିତି ଦେଖନ୍ତି?
ସନ୍ଦେହଜନକ, କାରଣ ଚୀନ ଗୋଟେ କଥା ଗୋଟେ କରେ ଆଉ କାର୍ଯ୍ୟରେ ପରିଣତ ଆଉ ଗୋଟେ କି କରେ ନାହିଁ ମଧ୍ୟ। ତ ଏଇଟାକୁ take it for granted that this is ଏଇଟା ପ୍ରଥମ ଥର ପାଇଁ ଏପରି ପାର୍ଲେ ହଉଛି, serious, highest the government level, so highest diplomatic level ମଧ୍ୟ। ତ ତେଣୁ we have to be very careful what China is saying, unless ଯେପର୍ଯ୍ୟନ୍ତ ସେମାନେ ଏଇଟା କାର୍ଯ୍ୟରେ ପରିଣତ ନ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା କି ହଁ, ସୈନ୍ୟମାନେ ଘୁଞ୍ଚିଯିବେ, କୋଉ ଲାଇନକୁ ଘୁଞ୍ଚିଯିବେ ସେଟା ସମୟ ଉପରେ, ମାନେ ପ୍ରି ଗଲୱାନ ର ତାର ଆଗରୁ ଯଦି ପୂର୍ବରୁ ଯେତେବେଳେ ମାନେ ଯୋଉ ମନୋନୀତ agreed line of actual control ରୁ ସେମାନେ ଯେହେତୁ ଆସିଯାଇଛନ୍ତି, so they should go back to that line. So ତେଣୁକରି ଏଇଟା ସେତେ ସହଜ ନୁହେଁ। ବା ଆମ ପାଇଁ କ'ଣ ଇଏ ଦି ଟାକ୍ଟିକାଲ ଆଡଭାଣ୍ଟେଜ, ବର୍ତ୍ତମାନ we have been able to snatch, ତାଙ୍କଠୁ ଆମେ ଛଡ଼େଇ ଆଣିଛେ ଦି ଟାକ୍ଟିକାଲ ଆଡଭାଣ୍ଟେଜ ସେମାନେ ଯୋଉ ପ୍ରାପ୍ତ କରିଥିଲେ because of the surprise that they sprung on us. ଆମ ଉପରେ ଗୋଟେ ସରପ୍ରାଇଜ କରିଥିଲେ because of we didn't know what was happening at the intelligence level, from the top to bottom intelligence level. So ତେଣୁ କରିକିରି we have been able to, at the military level, we have been able to somehow, I mean, we have been able to partially turn that to our advantage. And that we must not leave under any circumstance. And until ଯେପର୍ଯ୍ୟନ୍ତ ଚାଇନା ତାଙ୍କର ଯୋଉ ଆମେ ଯୋଉ ବୁଝାମଣା ହବ, ଏଇଟା ତ ଗୋଟେ ହେଇଛି, ତାକୁ it has to be translated at the highest diplomatic level, ତା ତଳ ଏଇଟାକୁ ଟ୍ରାନ୍ସଲେଟ୍ କରିବାକୁ ପଡିବ at the ground level.
ଯାହା ନିଷ୍ପତ୍ତି ହେଉଛି କୂଟନୈତିକ ସ୍ତରରେ, ତାକୁ ବାସ୍ତବତାର ରୂପ ଦେବାକୁ ପଡ଼ିବ ଏବଂ ଯଦି ଚୀନ ବିଶ୍ୱାସଘାତକତା ନ କରେ ତେବେ ହିଁ ସମସ୍ୟାର ସମାଧାନ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ମେଜର ଜେନେରାଲ ଏସ୍ ଡି ମହାନ୍ତି ଆଲୋଚନା କରୁଥିଲେ।